ଅବସରରେ ଇସ୍ପାତ ନଗରୀ ରାଉରକେଲା ରେଳ ଷ୍ଟେସନ ନିକଟ ଗୁରୁଦ୍ୱାରରେ ଗୁରୁ ନାନକ ଜୟନ୍ତୀ ପାଳନ କରିଥିଲେ। ଶିଖ ଧର୍ମରେ ଗୁରୁ ନାନକ ଜୟନ୍ତୀ ପାଳନ କରାଯାଏ। ପ୍ରତିବର୍ଷ ଗୁରୁପୁରବ କିମ୍ବା ପ୍ରକାଶ ପର୍ବ କାର୍ତ୍ତିକ ମାସର ପୂର୍ଣ୍ଣିମା ତାରିଖରେ ପାଳନ କରାଯାଏ। ଶୁଭ ଅବସରରେ ପରିବେଷିତ ପାରମ୍ପରିକ ପ୍ରସାଦ ହେଉଛି କାଡ଼ା ପ୍ରସାଦ। ଗୁରୁ ନାନକ ଦେବ ଶିଖ ଧର୍ମର ପ୍ରତିଷ୍ଠାତା ଥିଲେ। ଏହି ଦିନ ଲୋକମାନେ ଗୁରୁଦ୍ୱାରକୁ ଯାଇ ପ୍ରଣାମ କରନ୍ତି ଏବଂ ଗୁରୁ ଗ୍ରନ୍ଥ ସାହେବ ପାଠ କରନ୍ତି। ଆହୁରି ମଧ୍ୟ ଏହି ବିଶେଷ ଦିନରେ ଗୁରୁଦ୍ୱାରରେ ଭଜନ ଏବଂ କୀର୍ତ୍ତନର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ। ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ଲଙ୍ଗର ମଧ୍ୟ ଭକ୍ତମାନଙ୍କୁ ପରିବେଷଣ କରାଯାଏ। ରାଉରକେଲାରୁ ସସ୍ମିତା ପ୍ରଧାନଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।